ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ଖଳାଗଢିଆ ଗ୍ରାମରେ ଖଳାଗଢିଆ ପୂଜାକମିଟି ପକ୍ଷରୁ ଶ୍ରୀ ବିନାୟକଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ପୂଜାରେ ମୁଖ୍ୟ ଅତିଥି ଭାବେ ନାଟ୍ୟକାର ସୁଧାଂଶୁ ନାୟକ, ପୂର୍ବ ସଂଗଠନ ମନ୍ତ୍ରୀ ପଞ୍ଚାନନ ରାଉତ, ହିନ୍ଦୁ ଜାଗରଣ ମଞ୍ଚର ସମସ୍ତ ଭାଇ ଯୋଗ ଦେଇଥିଲେ। ଗ୍ରାମର ଏବଂ ବିଶ୍ୱ କଲ୍ୟାଣ ପାଇଁ ପ୍ରଭୁଙ୍କ ଚରଣରେ ପ୍ରାର୍ଥନା କରିଥିଲେ ଗ୍ରାମବାସୀ। ଏହି 4 ଦିନ ପୂଜାରେ ଏକ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି ପୂଜାରେ କର୍ତ୍ତା ଆଶିଷ ଅଂଶୁମାନ ପାତ୍ର, ପୂଜାରୀ ଭାଗ୍ୟରଞ୍ଜନ ପଣ୍ଡା କାର୍ଯ୍ୟ ତୁଲାଇଥିବା ବେଳେ କମିଟିରତ କର୍ମକର୍ତ୍ତା ମଳୟରଞ୍ଜନ ପଣ୍ଡା, ସୌଭାଗ୍ୟ ରଞ୍ଜନ ପଣ୍ଡା, ପ୍ରଭାସ ମହାନ୍ତି, ଆଶିଷ ଅଂଶୁମାନ ପାତ୍ର, ଚନ୍ଦନ ପାତ୍ର, ସତ୍ୟଭୂଷଣ ଗାହାଣ, ଜଗବନ୍ଧୁ ବେହେରା, ବବୁଲ ଜେନା, ଅବିନାଶ ଜେନା, ପ୍ରକାଶ ଜେନା, ସୁପ୍ରିୟ ଜେନା ଏବଂ ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।